ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ କେରଳ ଅଧିକାରୀଙ୍କ ସହିତ କଥା ହେଲେ ରାଜ୍ୟ ସରକାର। ଲଗାଣ ବର୍ଷାରେ ପ୍ରଭାବିତ ଚାଷୀଙ୍କ ପାଇଁ ମିଳିବ କ୍ଷତିପୂରଣ। ବିଧାନସଭାରେ ସୂଚନା ଦେଲେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଆର୍ଆଇଙ୍କ ରିପୋର୍ଟ ଆଧାରରେ ତୁରନ୍ତ ମିଳିବ କ୍ଷତିପୂରଣ। ଏଣିକି ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ ହିତାଧିକାରୀ। ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ବୟସାଧିକ କାରଣରୁ ଟିପଚିହ୍ନ କାମ କରୁନଥିବାରୁ ଅଣାଯିବ ସ୍ୱତନ୍ତ୍ର ଆପ୍। ଯୋଗାଣ ମନ୍ତ୍ରୀ କହିଲେ, ବହୁ ଧନୀ ଲୋକ ବିଜେଡି ନେତାଙ୍କ ଜରିଆରେ ହାତେଇଛନ୍ତି କାର୍ଡ। ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ଦିଆଯାଉଛି ବାଦ୍। ପାରାଦୀପ ବନ୍ଦରରେ ଚୀନ ଜାହାଜ MV ଝେହାଇ 505 ଗିରଫ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗିରଫ କଲା ମେରାଇନ୍ ପୋଲିସ। ସ୍କାଣ୍ଡିଂ ଟ୍ରେଡିଂ ଲିମିଟେଡ୍କୁ 99,81,553 ଟଙ୍କା ଦେବାର ଥିଲା। ଆମୋନିୟମ ନାଇଟ୍ରେଟ୍ ଆଣି ପାରାଦୀପ ଆସିଥିଲା ଚୀନ ଜାହାଜ। ମହାନଦୀ ବନ୍ୟା ପାଣିରେ ବୁଲୁଛି କୁମ୍ଭୀର। ବୌଦ୍ଧ ରେଞ୍ଜ କରଡ଼ି ଘାଟରେ ଦେଖିବା ପାଇଁ ମିଳିଲା ଘଡ଼ିଆଳ କୁମ୍ଭୀର। ସାତକୋଶିଆ ଗଣ୍ଡରୁ ଖାଦ୍ୟ ଅନ୍ୱେଷଣରେ ଉଠି ଆସିଥିବା କହିଲେ ଡିଏଫ୍ଓ। ଟ୍ରାକ୍ କରୁଛି ବନ ବିଭାଗ। ଇସ୍ରାଏଲ ଆକ୍ରମଣରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆ ନିହତ। ତେହରାନରେ ଥିବା ଇସ୍ମାଇଲର ଘର ଉଡ଼ାଇଲା ଇସ୍ରାଏଲ। ବିସ୍ଫୋରଣରେ ଇସ୍ମାଇଲ ସହିତ ବଡିଗାର୍ଡ ମଧ୍ୟ ମୃତ। 7 ଅକ୍ଟୋବର ଆତଙ୍କୀ ହମଲାର ବଦଲା ନେଲା ଇସ୍ରାଏଲ। ପ୍ୟାରିସ୍ ଅଲିମ୍ପିକ୍ସର ପଞ୍ଚମ ଦିନ ଦମ୍ ଦେଖାଇବେ ଭାରତୀୟ ଖେଳାଳି। Boxing, badminton, shooting, table tennis, ତୀରନ୍ଦାଜି ଉପରେ ରହିବ ସମସ୍ତଙ୍କ ନଜର। ଦୁଇଟି ବ୍ରୋଞ୍ଜ ପଦକ ସହିତ 33ତମ ସ୍ଥାନରେ ଭାରତ।